ଜଙ୍ଗଲ ନିକଟରେ ଏକ ଟ୍ରାକ୍ଟର ହଳ କରୁଥିବା ସମୟରେ ବଗମାନଙ୍କ ମଧ୍ୟରେ ଏକ ଲାଲ ରଙ୍ଗର ବଗ ଦେଖିବାକୁ ମିଳିଥିଲା ଏବଂ କୌତୁହଳ ବଶତଃ ଆମେ ଏହାକୁ ଫଟୋ ଉଠାଇଥିଲୁ। କିନ୍ତୁ ବାସ୍ତବରେ ଏହା ଆମେ ଭାବୁଥିଲୁ ସାଇବେରିଆନରୁ ଆସିଥାଇପାରନ୍ତି, କିନ୍ତୁ ତା ବିଭିନ୍ନ ପକ୍ଷୀ ବିଶାରଦଙ୍କ ସହିତ ଆଲୋଚନା କରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଏହା ଏକ ଦେଶୀୟ ପକ୍ଷୀ ଏବଂ ଏହି ଦେଶୀୟ ପକ୍ଷୀ ଏହାର ଜିନ୍ରେ ପରିବର୍ତ୍ତନ ହେବା ହେଇଛି କି କ'ଣ ହେଇଛି, ଆକୁ ପରୀକ୍ଷଣ କରିବା ଏବେଠୁ ଆବଶ୍ୟକତା ଜରୁରୀ ହେଇ ପଡ଼ିଛି। ତେଣୁ ଏହା ଲାଲ ରଙ୍ଗ ଦେଖାଯାଉଥିବାରୁ ସମସ୍ତଙ୍କ ମନକୁ ଖୁବ୍ ଆନନ୍ଦ ଦେଉଛି ଏବଂ ପରିବେଶ ପ୍ରତି ମଧ୍ୟ ଏହା ଏକ ଶୁଭ ସଂକେତ।
ଯେତେବେଳେ ଆମ ନଜରକୁ ପ୍ରଥମ ଥର ପାଇଁ ଯେଉଁ ଲାଲ ରଙ୍ଗର ବଗ ଆସିଲା, ଆମେ ତାପରେ ନଜର କଲୁ। ଯେହେତୁ ଏବେ ଗୋଟିଏ ଦେଖିଥିଲୁ, ତାପରେ ଏବେ 2 3 ଦେଖୁଛୁ ଏଇ ଅଞ୍ଚଳରେ ସେମାନେ ବୁଲାବୁଲି ବିତରଣ କରୁଛନ୍ତି। କିନ୍ତୁ ଏଇ ବଗ ଯଦିଓ ଆମ ଦେଶୀୟ ପକ୍ଷୀ, କାଳକ୍ରମେ ଏହାର ବଂଶ ହ୍ରାସ ପାଇଥିଲା। ପୁଣି ଏବେ ପ୍ରଥମ ଥର କରି ଏଇ ଯେଉଁ ବଗ, ଲାଲ ରଙ୍ଗର ବଗ ଦେଖାଯାଇଛି, ଯାହାକି ସମସ୍ତଙ୍କ ମନରେ ଗୋଟେ ପ୍ରକାର ମାନେ ଖୁସିର ଲହରୀ ଖେଳିଯାଇଛି। ଏଇ ପରିବେଶ ମାନେ ଅଲଗା ବଗମାନଙ୍କ ସହିତ ଯେଉଁ ଲାଲ ରଙ୍ଗର ବଗର ଦୃଶ୍ୟ ଯେମିତି ଗୋଟେ ନିଆରା ପରିବେଶ ସୃଷ୍ଟି କରୁଛି।
ଯେଉଁ ଭିଡ଼ିଓ ଦେଖାଉଛି, ସେ ଟ୍ରାକ୍ଟର ପଛରେ ସେ ଯାଉଛି, ମାନେ ଅନ୍ୟ ଚଢ଼େଇ, ଅନ୍ୟ ବଗ ଗୁଡ଼ା ଅଛନ୍ତି, ସେମାନେ ବି କ୍ୟାଟେଲ୍ ଇଗ୍ରେଟ୍। ସେମାନେ ଗୋରୁ ପଛେ ପଛେ ଯାଆନ୍ତି, ଗୋରୁ ଗାଈଙ୍କ ପଛରେ ଯାଆନ୍ତି ଏବଂ ଝିଣ୍ଟିକା ଏବଂ ଅନ୍ୟ ଯେଉଁ ପୋକ ଯେଉଁ ଉଡ଼ନ୍ତି ତାଙ୍କୁ ଖାଆନ୍ତି। ଏବଂ ସେଇ ସେମ୍ ଜିନିଷ ଟ୍ରାକ୍ଟର ଯେତେବେଳେ ହଳ ଖୋଳି ଖୋଳି ଯାଉଛି, ସେତେବେଳେ ମଧ୍ୟ ସେଇଟା ସେମିତି ଝିଣ୍ଟିକା ଯେଉଁ ଯେଉଁ ପୋକ ସବୁ ବାହାରୁଥିବେ, ସେମାନେ ସେଇଟା ଖାଉଛନ୍ତି। ଏଇଟା ହେଉଛି କ୍ୟାଟେଲ୍ ଇଗ୍ରେଟ୍ ଏବଂ ଏଇ କ୍ୟାଟେଲ୍ ଇଗ୍ରେଟ୍ଟି ତାର ମ୍ୟୁଟେସନ୍ ହେଇକି ବା କୌଣସି ଖାଦ୍ୟବଶତଃ, କିନ୍ତୁ ଆମେ ଯାହା ଖବର ପାଉଛୁ ସେ ଜାଗାରେ ଅନ୍ୟ କିଛି ମାନେ ବଗ ମଧ୍ୟ ଏମିତି ଦେଖାଗଲେଣି, ନାଲି ରଙ୍ଗ ଦେଖାଗଲେଣି। ଆଉ ଅଧିକ ସେମାନେ ତାକୁ ଅଧିକ ଗବେଷଣା ଦରକାର ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଏଇ ଯେଉଁ ନାଲି ରଙ୍ଗର କ୍ୟାଟେଲ୍ ଇଗ୍ରେଟ୍ ବା ଏରିଥ୍ରିଜିମ୍ ଯେଉଁ ମ୍ୟୁଟେସନ୍ ହେଇଛି, ଏଇଟା ପ୍ରକୃତରେ ବିରଳ ଘଟଣା ଏବଂ ଏଇଟାକୁ ଦେଖିବା ପାଇଁ ବା ଫଟୋ ଉଠିବାକୁ ଆମେ ତ ଭାବୁଛୁ ଅନେକ ପକ୍ଷୀ ପ୍ରେମୀ ଖାସ୍ ଏଇ ଜାଗାକୁ ମଧ୍ୟ ଯିବେ।